ଓଡ଼ିଶାର ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଯାଇଛି ଆମର Dedicated Freight Corridor Corporation of India Limited ତରଫରୁ, a Government of India Ministry of Railway enterprise, ଯେଉଁଟାକି ଆମର Government of India Ministry of Railway ଅଣ୍ଡରରେ କାମ କରୁଛି। ସୋ ତାର ଏଠି ଆଡ଼ଭର୍ଟିଜମେଣ୍ଟ ନମ୍ବର ଦେଇଦେଇଛି, ଯେଉଁଟାକି ଆମର 01DR 2025 ରହିଛି। ଏଇଟା କ'ଣ ନା Dedicated Freight Corridor Corporation of India Limited, DFCCIL, is a Schedule A public sector undertaking under the administrative control of Government of India Ministry of Railway. ଏଇଟା ଗୋଟେ ଆମର ପବ୍ଲିକ୍ ସେକ୍ଟର ଗୋଟେ କମ୍ପାନୀ ଗୋଟେ, ଯେଉଁଟାକି ଆମର Government of India Ministry of Railway ତାକୁ କଣ୍ଟ୍ରୋଲ କରୁଛି। DFCCIL କାମ କ'ଣ? ମାନେ ଫ୍ରେଟ୍ କରିଡର, ଏଇଟା ହେଉଛି ଫ୍ରେଟ୍ କରିଡର ଗୋଟେ କମ୍ପାନୀ, ଯେଉଁଠି ଆମର କ'ଣ ହେଉଛି, ଯେଉଁ ଆମର ଟ୍ରେନ୍ ବା ରେଲୱେ ଟ୍ରାକ୍, ଯେଉଁ ଟ୍ରାକ୍ ବା ନେଟୱାର୍କ, ମାନେ ପ୍ରଡକ୍ସନ୍ ପାଇଁ ରେଲୱେର ଗୁଡ୍ ଆଣ୍ଡ ପ୍ରଡକ୍ସନ୍ ପାଇଁ ସେଇଠି ଆମର ତାର ରେଲୱେ ଟ୍ରାକ୍ ବା ସେଥିପାଇଁ ତାର କାମ ହେଉଛି। ତାପରେ ଆମର ଦେଖିବା, DFCCIL invites application through online mode for recruitment the post of junior manager ରହିଛି, executive and MTS in various discipline as per the detail given below. So ଆମର ଯେଉଁ DFCCIL invites କରୁଛି, ଏଇଟା ଅନଲାଇନ୍ ଦ୍ୱାରା, ଅନଲାଇନ୍ ମୋଡ଼୍ ହିଁ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏହାର ତିନୋଟି ପୋଷ୍ଟ ଅଛି, ଯେଉଁଟାକି ଆମର ତିନିଟା ପଦବୀ ଅଛି, ମାନେ ଜୁନିୟର ମ୍ୟାନେଜର ଅଛି, ଆଉ ଗୋଟେ ଏକ୍ଜିକ୍ୟୁଟିଭ୍ ଅଛି ଆଣ୍ଡ MTS ଅଛି। ଏଇ ତିନିଟାଙ୍କର ତୁମେ ଯେଉଁଟା ହେଲେ ବି ଗୋଟେ ଆପ୍ଲାଏ କରିପାରିବ। ତାହେଲେ ଆମର ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି। ସୋ ଫାଷ୍ଟ ଦେଲା ଆମର opening date for online registration of application, ଯେଉଁଟାକି ଆମର 18 ଜାନୁଆରୀ 2025 ଯେଉଁ ଷ୍ଟାର୍ଟ ହେଉଛି ଏବଂ ତାର closing date for online registration of application and submission of online fee, ତାର ଲାଷ୍ଟ ଡେଟ୍ ହେଉଛି 16 ଫେବୃଆରୀ 2025, ଯେଉଁଟାକି 16/2/2025 ରହିଛି। ତୁମେ 18/1ରୁ 16/2 ଭିତରେ ତୁମେ କ'ଣ କରିପାରିବ? ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିପାରିବ ଏବଂ ତାର ଯେଉଁ ଆପ୍ଲିକେସନ୍ ଫି ଥିବ, ସେଇଟା ବି ତୁମେ କମ୍ପ୍ଲିଟ୍ କରିଦେବା ଦରକାର। ତାପରେ ଆମର ଆସିଲା date of opening the window of application form for correction, ଯେଉଁ ଆମର ଏଡ଼ିଟ୍ ହୁଏ ଆପ୍ଲିକେସନ୍ ଫି, ଯଦି କୌଣସି ଭୁଲ ହୋଇଯାଇଛି ତାର କରେକ୍ସନ୍ ହେବ, ସେଇଟା ଆମର 23 ଫେବୃଆରୀ 2025 ଟୁ 27 ଫେବୃଆରୀ 2025 ପର୍ଯ୍ୟନ୍ତ ଅଛି। ତାପରେ ଆମର ଆସିଲା tentative schedule for first stage computer based test, ଯେଉଁଟାକି ଆମର ଫାଷ୍ଟ CBT test ହେବ, ସେଇଟା ତ ଆମର ଏପ୍ରିଲ 2025ରେ ହେବ। ଏଇଟା ଟେଣ୍ଟେଟିଭ୍ ରହିଛି। ତାପରେ ଆମର ଆସିଲା ଯେଉଁ ଆମର CBTର ଆମର ଷ୍ଟେଜ୍ 2 ହେବ, ସେଇଟା ତ ଆମର ଅଗଷ୍ଟ 2025ରେ ହେବ। ତାପରେ ଆମର ଆସିଲା tentative schedule for physical efficiency test. Physical efficiency test ସେଇଟା ତ ଆମର ଅକ୍ଟୋବର ଅର୍ ନଭେମ୍ବର 2025ରେ ହେବ। ଏଇଟା ଦେଲା, the above schedule for CBT and PET are tentative and subject to change. Tentative ମାନେ ପରମାନେଣ୍ଟ ନୁହଁ, ଏଇଟା ଚାହିଁଲେ ବି ଏଇଟା ଚେଞ୍ଜ ହେଇପାରିବ, ଏଇଟା ଅର୍ଗାନାଇଜେସନ୍ ଉପରେ ଡିପେଣ୍ଡ କରେ। ତାପରେ ଏଇଠି ଆମେ ଦେଖିବା ଗୋଟେ ଗୋଟେ କରି କ'ଣ ଡିଟେଲ୍ ଅଫ୍ ପୋଷ୍ଟ ଅଛି ଆଣ୍ଡ ଏସେନ୍ସିଆଲ କ୍ୱାଲିଫିକେସନ୍ ତା ପାଇଁ କ'ଣ କ'ଣ ଦରକାର। ଫାଷ୍ଟ ଆମର ଆସିଲା ପୋଷ୍ଟ ହେଲା ଜୁନିୟର ମ୍ୟାନେଜର। ତ ଆମର ଯେଉଁ ସ୍କେଲ୍ ପେ ରହିଛି, ଏଠି ତା ସହିତ ଦେଇଦେଇଛି, ଆମର 50,000ରୁ ତାର ଷ୍ଟାର୍ଟିଂ ରହିଛି, 1,60,000 ପର୍ଯ୍ୟନ୍ତ, E2 level IDA pay scale। ତାର ଯେଉଁ ଆମର ଜୁନିୟର ମ୍ୟାନେଜରର ଏଇ E2 ଲେବୁଲ୍ରେ ଦିଆହେବ, ତାର ଯେଉଁ ଗ୍ରେଡ୍ E2 grade. Show ଆମର ଯେଉଁ ଏଇଟା ଭ୍ୟାକେନ୍ସି ରହିଛି, ଆମର UR ପାଇଁ ରହିଛି ଆର ଗୋଟେ ରହିଛି ଆଣ୍ଡ SC ପାଇଁ ଆସିନି କିଛି, ST ପାଇଁ କିଛି ଆସିନି ଆଣ୍ଡ OBC NCL ଯେଉଁମାନେ ଟୋଟାଲ୍ ଦୁଇଟା ରହିଛି। ଏଇଟା ହେଉଛି ଆମର କେଉଁମାନଙ୍କ ପାଇଁ ନା ଜୁନିୟର ମ୍ୟାନେଜର, ଏଇଟା ଫାଇନାନ୍ସରେ। ପୋଷ୍ଟ କୋଡ଼୍ ତା ପାଇଁ ରହିଛି 11 ଏବଂ ତାର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତୁମେ ଯଦି CA ହେଉ ବା CMA ହେଉ, ତୁମେ ଯଦି ପାସ୍ କରିଥିବ ବା ଚାର୍ଟାର୍ଡ଼ ଆକାଉଣ୍ଟ ଯେଉଁ ଆମେ କହୁ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍, ମାନେ ତୁମେ ଯେକୌଣସି ଗୋଟେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ରେ ତୁମେ ଯଦି ଆକାଉଣ୍ଟାଣ୍ଟ ପାସ୍ କରିଛ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ତାହେଲେ ତୁମେ ଜୁନିୟର ମ୍ୟାନେଜର ଫାଇନାନ୍ସ ପଦବୀ ପାଇଁ ଆପ୍ଲାଏ କରିପାରିବ। ଟୋଟାଲ୍ ଆମର ତିନିଟା ପଦବୀରେ ଆସିଛି। ଆମର ରହିଲା ପୋଷ୍ଟ ଆସିଲା ଏକ୍ଜିକ୍ୟୁଟିଭ୍ ସ୍କେଲ୍ ପାଇଁ। ଟୋଟାଲ୍ ଆମର ତାର ସ୍କେଲ୍ ପେ ଦେଖିବାକୁ ଗଲେ ଆମର 30,000ରୁ ଷ୍ଟାର୍ଟିଂ, ତାର 1,20,000 ପର୍ଯ୍ୟନ୍ତ ଅଛି। ଆଉ ଯେଉଁ ଲେବୁଲ୍ ଅଛି, ଏଇଟା E0 ଲେବୁଲ୍ ରହିବ and IDA pay scale. So ଆର ଯେଉଁ ପୋଷ୍ଟ ରହିଛି ଏକ୍ଜିକ୍ୟୁଟିଭ୍, ଏଇଟା ସିଭିଲ୍ ପାଇଁ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଆମର 36ଟା ଆସିଛି। 36ଟାରୁ ଆମର UR ବା ଅନରିଜର୍ଭ ସେମାନଙ୍କ ପାଇଁ ଆସିଛି 16ଟା ଏବଂ SC ମାନଙ୍କ ପାଇଁ ଆସିଛି ପାଞ୍ଚଟା, ST ପାଇଁ ଟୋଟାଲ୍ ଆମର ତିନିଟା ଆସିଛି ଏବଂ OBC NCL ଯେଉଁମାନେ ସେମାନଙ୍କ ପାଇଁ ନଅଟା ଏବଂ EWS ମାନଙ୍କ ପାଇଁ ଟୋଟାଲ୍ ତିନିଟା। ଟୋଟାଲ୍ ହେଇକି 36ଟା ଭ୍ୟାକେନ୍ସି ଆସିଛି। କେଉଁଥିରେ ନା ଏକ୍ଜିକ୍ୟୁଟିଭ୍ ସିଭିଲ୍ରେ। ତାର ଯେଉଁ ପୋଷ୍ଟ କୋଡ଼୍ ରହିଛି 11ଟା ଏବଂ ଆମର ଏଇଠି ମଧ୍ୟ PW ପାଇଁ ଦୁଇଟା ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ପାଞ୍ଚଟା ରହିଛି। ଆଉ ଯେଉଁ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ନା ତୁମେ ଯଦି 3 year diploma in civil engineering ହେଉ କିମ୍ବା ସିଭିଲ୍ ଟ୍ରାନ୍ସପୋର୍ଟ ଇଞ୍ଜିନିୟରିଂ ହେଉ, ତୁମେ ଯଦି ସିଭିଲ୍ର କୌଣସି ଗୋଟେ ଟ୍ରେଡ଼୍ରେ ତୁମେ ଯଦି 3 ବର୍ଷିଆ ଡିପ୍ଲୋମା କମ୍ପ୍ଲିଟ୍ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ମାନେ ତୁମକୁ 60 not lace, ଏଠି ଦେଲା ଆଉ ଗୋଟେ ବି ମଧ୍ୟ not less than 60% mark, ମାନେ ତୁମକୁ ଯଦି 60% କମ୍ ଅଛି, ତାହେଲେ ତୁମେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବ ନାହିଁ। ତୁମକୁ 60% ଉପରକୁ ଦରକାର, ନହେଲେ 60% ହେଲେ ବି ଚଳିବ।
ତାପରେ ଆମର ଆସିଲା ଏକ୍ଜିକ୍ୟୁଟିଭ୍ ସିଭିଲ୍ ଜାଣିଲେ। ତାପରେ ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ଆମର ଟୋଟାଲ୍ 64ଟା ଭ୍ୟାକେନ୍ସି ଅଛି। 64ଟାରୁ ଆମର UR ପାଇଁ ଆସିଛି ଟୋଟାଲ୍ 28ଟା ଏବଂ SC ପାଇଁ ଆସିଛି 11ଟା, ST ପାଇଁ ଆସିଛି 5ଟା, OBC NCL ଯେଉଁମାନେ ସେମାନଙ୍କ ପାଇଁ 14ଟା ଆସିଛି ଏବଂ EWS ପାଇଁ ଟୋଟାଲ୍ 6ଟା। ଏମିତି ହେଇକି ତାପରେ ଆମର PW X service ପାଇଁ ଟୋଟାଲ୍ ଆମର 12ଟା ଭ୍ୟାକେନ୍ସି ଆସିଛି। ଆର ଯେଉଁ ପୋଷ୍ଟ କୋଡ଼୍ ରହିଛି, ଆର ପୋଷ୍ଟ କୋଡ଼୍ ରହିଛି 22 ରହିଛି। ଏବଂ ଆର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ଆର କ୍ୱାଲିଫିକେସନ୍ ଅଛି, ତୁମେ ଯଦି 3 year diploma in electrical ହଉ କି ଇଲେକ୍ଟ୍ରୋନିକ୍ସ ହଉ କି ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ହଉ କି ପାୱାର ସପ୍ଲାଏ ହଉ କି ଇନଷ୍ଟ୍ରୁମେଣ୍ଟ ଆଣ୍ଡ କଣ୍ଟ୍ରୋଲ ହଉ କି ଇଣ୍ଡଷ୍ଟ୍ରିଆଲ ଇଲେକ୍ଟ୍ରୋନିକ୍ସ, ମାନେ ଇଲେକ୍ଟ୍ରିକାଲର ଯେକୌଣସି ଟ୍ରେଡ଼୍ରେ ତୁମେ ଯଦି ଗୋଟିଏ ଟ୍ରେଡ଼୍ରେ ତୁମେ ଯଦି 3 ବର୍ଷିଆ ଡିପ୍ଲୋମା କମ୍ପ୍ଲିଟ୍ କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଆମର ଆସିଥିଲା ଏକ୍ଜିକ୍ୟୁଟିଭ୍ ରହିଛି। ତାପରେ ଆମର ସେଥିରେ କ'ଣ ହେବ ନା ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ୍ ଆସିଛି। ଟୋଟାଲ୍ ଆମର 75ଟା ଭ୍ୟାକେନ୍ସି ଆସିଛି। 75ଟାରୁ ଆମର UR ପାଇଁ 28ଟା, SC ପାଇଁ 9ଟା, ST ପାଇଁ 7ଟା ଏବଂ OBC ଯେଉଁମାନେ NCL ସେମାନଙ୍କ ପାଇଁ 23ଟା ଏବଂ EWS ପାଇଁ 8ଟା। ଏବଂ ଅଲଗା ଅଲଗା ଦେଇଛି ମଧ୍ୟ ହୋରାଇଜଣ୍ଟାଲ ରିଜର୍ଭେସନ୍, ଯେଉଁମାନେ PW ହେଇଥିବେ ସେମାନଙ୍କ ପାଇଁ 3ଟା ଏବଂ ଏକ୍ସ ସର୍ଭିସ୍ ପାଇଁ 10ଟା। ଆର ଯେଉଁ କ୍ୱାଲିଫିକେସନ୍ ଅଛି ସେମିତି 3 ଇୟର୍ ଡିପ୍ଲୋମା, ତୁମେ ଯଦି electrical and electronics or electrical and communication ବା ଏଇ ଯେଉଁ ଆମର ଯେଉଁ ଟ୍ରେଡ୍ ଦେଇଛି, ତୁମେ ଯଦି ଏଇ ଟ୍ରେଡ଼୍ରେ କୌଣସି ଗୋଟେ ଯଦି ମାନେ କ୍ୱାଲିଫାଇ କରିଛ, 3 ବର୍ଷିଆ ଡିପ୍ଲୋମା ଯଦି ପାସ୍ କରିଛ ୱିଥ୍ 60% ମାର୍କରେ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ସୋ ଏ ଯେଉଁ ଆମର ଯେଉଁ ଏଇ ଟ୍ରେଡ୍ ଗୁଡ଼ା ଦେଇଛି, ସୋ ଏଇ ଟ୍ରେଡ଼୍ରେ ସବୁ ମୁଁ କହୁନି। ସୋ ଯେଉଁମାନେ ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏଇ ଯେଉଁ ଟ୍ରେଡ୍ ମୁଁ ସବୁ ନୋଟିଫିକେସନ୍ ମୁଁ ତଳେ ଦେଇଦେବି। ସୋ ଗୋଟେ ଗୋଟେ କରି ଟ୍ରେଡ୍ କ'ଣ ଅଛି ଦେଖିଦେବେ ଏଇଥିରେ। ତାପରେ ଆମର ଆସିଲା ମଲ୍ଟି ଟାସ୍କିଂ ଷ୍ଟାଫ୍ ଅଛି। ସେଥିରେ ଆମର ସ୍କେଲ୍ ଯେଉଁ ରହିଛି, ଆମର 16,000ରୁ ଷ୍ଟାର୍ଟିଂ, ତାର 45,000 ପର୍ଯ୍ୟନ୍ତ ରହିଛି। ତାର ଲେବୁଲ୍ ରହିଛି N1 ଲେବୁଲ୍। ଯେଉଁ ଆମର ଟୋଟାଲ୍ ପୋଷ୍ଟ ଆସିଛି, ସେଥିରେ ଆମର 464ଟା ପୋଷ୍ଟ ଆସିଛି। ସେଥିରୁ ଆମର UR ପାଇଁ ଆସିଛି 194ଟା ଏବଂ SC ପାଇଁ ଆସିଛି 70ଟା ଏବଂ ST ପାଇଁ ଆସିଛି 32ଟା ଏବଂ ଯେଉଁମାନେ OBC NCL ସେମାନଙ୍କ ପାଇଁ 122ଟା ଆସିଛି। EWS ପାଇଁ ଆସିଛି ଟୋଟାଲ୍ 46ଟା ଏବଂ ତା ପାଇଁ ମଧ୍ୟ ହୋରାଇଜଣ୍ଟାଲ ରିଜର୍ଭେସନ୍ PW ପାଇଁ 33ଟା ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ସେମାନଙ୍କ ପାଇଁ ଆସିଛି 113ଟା। ଏମିତି ହେଇକି ଟୋଟାଲ୍ ଆମର 464ଟା ଭ୍ୟାକେନ୍ସି ଆସିଛି। ବହୁତ ଅଧିକ ଭ୍ୟାକେନ୍ସି ଅଛି ଏଥିରେ ମଲ୍ଟିଟାସ୍କିଂ ଷ୍ଟାଫ୍ରେ। ଆର ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, matriculation plus minimum one year duration course complete act apprentice ITI approve by NCVT। ତୁମେ ଯଦି ITI pass କରିଛ ୱିଥ୍ 60% ମାର୍କରେ ମାଟ୍ରିକ ତ ପାସ୍ କରିଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ସୋ ଯେଉଁମାନେ ITI pass କରିଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ ମଧ୍ୟ କରିପାରିବ। ଏଠି କିଛି ଟ୍ରେଡ୍ ମାଗିନି। ତୁମେ ଯଦି 60% ଉପରେ ଅଛି, ତାହେଲେ ତୁମେ ଏହାକୁ ଆପ୍ଲାଏ କରିଦେବ। କେଉଁଥିରେ ନା ଆମର ମଲ୍ଟି ଟାସ୍କିଂ ଷ୍ଟାଫ୍ରେ। ତାପରେ ଆମର ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ହେଇଛି ନା କ'ଣ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରିଗାର୍ଡ଼ିଂ କ୍ୱାଲିଫିକେସନ୍। ଏଇଠି ଦେଲା ଯେ the applicant should possess the essential qualification as on the closing date of online registration, that is 16/2/2025। ସେଠି କହିଲା ଯେ ତୁମର ଯେଉଁ ଆପ୍ଲିକେସନ୍, ମାନେ ଯେଉଁ ଆପ୍ଲାଏ କରିବାକୁ ହେଲେ ତୁମର ଯେଉଁ କ୍ୱାଲିଫିକେସନ୍ ଏ 16/2/2025 ପୂର୍ବରୁ କ୍ଲିଅର୍ ହୋଇଯାଇଥିବା ଦରକାର, ତାହେଲେ ତୁମେ ଏହାକୁ ଆପ୍ଲାଏ କରିବାକୁ ଏଲିଜିବୁଲ୍ ହୋଇପାରିବ, ନହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ ନାହିଁ। ସୋ ଉପରେ ତ ମୁଁ ଟ୍ରେଡ୍ ୱାଇଜ୍ କ୍ୱାଲିଫିକେସନ୍ କହିଦେଲି। ସୋ ଏଠି ଆଉ କିଛି କ୍ୱାଲିଫିକେସନ୍ ମୁଁ ଏଠି କହୁନି କିଛି। ଏଠି ବହୁତ ଗୁଡ଼ିଏ ତାର ରୁଲ୍ ଗୁଡ଼ା ଦେଇଛି। ଆମର ଆସିଲା ଏଜ୍ ଲିମିଟ୍ କ'ଣ ଦେଇଛି। ଏଜ୍ ଲିମିଟ୍ ଦେଖିବାକୁ ଗଲେ, the age limit of different level post as on 1/7/2025। ଯେଉଁ ଆମର 1/7/2025 ରହିଛି, ଏଜ୍ର କଟ୍ ଅଫ୍ ଡେଟ୍ ନିଆହେଇଛି। ସେଇ ଅନୁସାରେ ତୁମର କାଲକୁଲେସନ୍ ହେବ, ମାନେ ମିନିମମ୍ରୁ ମ୍ୟାକ୍ସିମମ୍ କାଲକୁଲେସନ୍ ହେବ। ସୋ ଜୁନିୟର ଇଞ୍ଜିନିୟର ପାଇଁ ତୁମେ ଯଦି 18ରୁ 30 ବର୍ଷ ହେଇଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ ଏବଂ ଏକ୍ଜିକ୍ୟୁଟିଭ୍ ପାଇଁ ତୁମକୁ 18ରୁ 30 ବର୍ଷ ଏବଂ MTS ପାଇଁ 18ରୁ 33 ବର୍ଷ ହେଇଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଇଠି ଦେଇଦେଇଛି ଆମର। SC ST ପାଇଁ 5 ବର୍ଷ ରହିଛି ଏବଂ 3 ବର୍ଷ ରହିଛି OBC NCL ପାଇଁ ଏବଂ ବାକି PWD ମାନଙ୍କ ପାଇଁ ସେମିତି 15ରୁ 13 ବର୍ଷ ରହିଛି। ଯେଉଁମାନେ PW ହେଇଥିବେ, ସେମାନଙ୍କ ପାଇଁ ବି ରିଲାକ୍ସେସନ୍ ମଧ୍ୟ ରହିଛି ଏହାର। ତାପରେ ଆମେ ଦେଖିବା କ'ଣ କ'ଣ ଯେଉଁ ଆମର ରହିଯିବ କମ୍ପ୍ୟୁଟର ବେସ୍ ଟେଷ୍ଟ, ତାର କ'ଣ କ'ଣ କେମିତି ହେବ ନା there shall be two, ଗୋଟେ CBT ହେବ, ଯେଉଁଟାକି ତାର ଦୁଇଟା ଷ୍ଟେଜ୍ ହେବ, ଗୋଟେ ଷ୍ଟେଜ୍ 1 ହେବ ଆଣ୍ଡ ଷ୍ଟେଜ୍ 2 ହେବ। The standard question of both first and second stage CBT will be generally in conformity with their educational standard prescribed for the post. ମାନେ ତୁମେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବ, ମାନେ ଇଲେକ୍ଟ୍ରିକାଲ ହଉ କି ବା ଟେଲିକମ୍ୟୁନିକେସନ୍, ତୁମେ ଯେଉଁଥିପାଇଁ ଆପ୍ଲାଏ କରିଥିବ, ତୁମର ସେଇ ଟ୍ରେଡ୍ ଅନୁଯାୟୀ ତୁମର କୋଶ୍ଚିନ୍ ଆସିବ। ତାପରେ ଆର ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 1/4, ମାନେ ଗୋଟେ ଭୁଲ ହେଲେ ତୁମର 0.25 ମାର୍କ କଟିବ ତାର ଆନ୍ସର୍। ତାର first stage CBT will be screening nature ହେବ ତୁମର। ତାର the score or normalize score first stage CBT shall be use only for shortlisting candidate for the second Stage CBT. ଯେଉଁମାନେ ଫାଷ୍ଟ ଲିଷ୍ଟିଂ ଷ୍ଟେଜ୍ରେ କମ୍ପ୍ଲିଟ୍ ହେବେ, ସେମାନେ ହିଁ କେବଳ ସେକେଣ୍ଡ ଯେଉଁ ଆମର ସେକେଣ୍ଡ ଷ୍ଟେଜ୍ରେ ଏକ୍ଜାମ୍ ଦେଇପାରିବେ। ଯେଉଁଠି ଆମର ଦେଇଦେଇଛି ଆମର ଯେଉଁ କ'ଣ କ'ଣ ହେବ, କେତେ ମାର୍କର ଏକ୍ଜାମ୍ ହେବ ନା, first stage of CBT will consist of 100 multiple choice question, objective ଟାଇପ୍ର କୋଶ୍ଚିନ୍ ହେବ ଏବଂ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଲେଖା ରହିଛି। ତା ଡ୍ୟୁରେସନ୍ ରହିଛି 90 ମିନିଟ୍ ରହିଛି। ଏବଂ ତାର ଯେଉଁ ଆମର ସେକେଣ୍ଡ CBT ହେବ, ସେଇଟା ତୁମର ରହିଛି 120 ମିନିଟ୍ ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଗୋଟେ କୋଶ୍ଚିନ୍ ଠିକ୍ ଗୋଟେ ମାର୍କ ମିଳିବ। ତାର ଯେଉଁ ଡ୍ୟୁରେସନ୍ ରହିଛି 120 ମିନିଟ୍। ତାର ଯେଉଁ ସିଲାବସଟା ତଳେ ଅଛି ଏବଂ ଫାଷ୍ଟ ଷ୍ଟେଜ୍ ସିଲାବସ୍, ସେକେଣ୍ଡ ଷ୍ଟେଜ୍ର ସିଲାବସ୍ ତଳେ ଅଛି। ମୁଁ ଏ ଯେଉଁ ନୋଟିଫିକେସନ୍ ମୁଁ ତଳେ ଦେଇଦେବି, ସବୁ ଗୋଟେ ଗୋଟେ କରି ତାର ସିଲାବସ୍ ଦେଖିଦେବ। ଆମର ଯେଉଁ ଫାଷ୍ଟ ଷ୍ଟେଜ୍ ହେବ, ତାର ଏଇଠି ଦେଇଦେଇଛି କେଉଁ କେଉଁ ଟପିକ୍ରେ ହେବ। ତୁମର ମ୍ୟାଥମେଟିକ୍ସ ହେବ, ନ୍ୟୁମେରିକାଲ ଆବିଲିଟି ହେବ, ସେଇଟା 30 ମାର୍କ, 30ଟା କୋଶ୍ଚିନ୍ ଆସିବ। ତାପରେ ତୁମର ଜେନେରାଲ ଆୱାରନେସ୍ ଆସିବ, ସେଇଟା ତୁମର 15ଟା କୋଶ୍ଚିନ୍ ଆସିବ। ତାପରେ ତୁମର ଜେନେରାଲ ସାଇନ୍ସରେ ବି ହେବ, ତୁମର 15ଟା କୋଶ୍ଚିନ୍ ଆସିବ। ତାପରେ logical reasoning and general intelligence ହେବ, ସେଇଟା ତୁମର 30 ମାର୍କର ଆସିବ। ଏବଂ knowledge about railway or DFCCIL, ସେଇଥିରୁ ତୁମର ନମ୍ବର 10ଟା କୋଶ୍ଚିନ୍ ଆସିବ। ଟୋଟାଲ୍ ଆମର କୋଶ୍ଚିନ୍ ମିଶେଇକି ୟାକୁ 100ଟା କୋଶ୍ଚିନ୍ ହେଉଛି। ଟୋଟାଲ୍ ତୁମର 100 ମାର୍କର ହିଁ ଏକ୍ଜାମ୍ ହେବ। ଯାହାର ଫିଜିକାଲି ଏଫିସିଏନ୍ସି ଟେଷ୍ଟ ଅଛି, ଆମର ଯେଉଁମାନେ ଯେଉଁ କେବଳ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁମାନେ ଯେଉଁ MTS ମାନଙ୍କ ପାଇଁ, ସେମାନେ କ'ଣ ନା ମେଲ୍ ପାଇଁ ରହିଛି କ'ଣ ନା should be able to lift and carry 35 kg of weight for a distance of 100 meter in 2 minute in one chance without putting the weight down. ତୁମକୁ କ'ଣ କରିବାକୁ ପଡ଼ିବ ନା 35 କେଜିର ଗୋଟେ ବ୍ୟାଗ୍ ବା 100 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ 2 ମିନିଟ୍ରେ ତୁମକୁ କ୍ୟାରି କରି ନେବାକୁ ପଡ଼ିବ, ମାନେ ବିନା ତଳେ ଥୋଇକି। ତାପରେ ଫିମେଲ୍ ପାଇଁ ସେମିତି ରହିଛି, 15 କେଜି କମା ହେଇଯାଇଛି, କେବଳ 20 କେଜି ରହିଛି। ବାକି ସେମିତି 100 ମିଟର 2 ମିନିଟ୍ରେ ତୁମକୁ କ୍ଲିୟର କରିବାକୁ ପଡ଼ିବ। ତାପରେ ରହିଛି should be able to run for a distance of 1000 meter in 4 minute and 15 second in one chance. ତୁମେ କ'ଣ କରିବ ନା 1000 ମିଟର ଗୋଟେ ରନିଂ ହେବ, ଯେଉଁଟାକି 4 ମିନିଟ୍ 15 ସେକେଣ୍ଡରେ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବଂ ସେମ୍ ଫିମେଲ୍ ପାଇଁ ବା ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ପାଇଁ ରହିଛି, କେବଳ ଟାଇମ୍ଟା ବଢ଼ାଇ ଦିଆଯାଇଛି, 5 ମିନିଟ୍ 40 ସେକେଣ୍ଡ କରାହେଇଛି। ଯେ ତୁମକୁ ଚାନ୍ସ ଦିଆହେବ, ଦୁଇଟାଙ୍କ ଗୋଟେ ଗୋଟେ ଲେଖା ଚାନ୍ସ ଦିଆହେବ। ସେ ହେଉଛି ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ସରିଲା, CBT ସରିଲା, CBT ଦୁଇଟାଙ୍କ ଷ୍ଟେଜ୍ ସରିଲା। ତାପରେ ଆମର ଯେମିତି ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ରହିବ? ଯେମିତି ତୁମର qualification certificate, matric certificate, 10th certificate ରହିବ। ତାପରେ SC, ST, OBC ଯେଉଁମାନେ କ୍ୟାଟାଗୋରାଇଜ୍ ଆପ୍ଲାଏ କରିଥିବେ, ସେମାନଙ୍କ ପାଇଁ ସେଇ ସାର୍ଟିଫିକେଟ୍ ରହିବ। ତାପରେ EWS, OBC, NCL ଯେଉଁମାନେ ହେଇଥିବେ। ତାପରେ ତୁମର ଫାଇନାଲ୍ ସାର୍ଟିଫିକେଟ୍, ଯେଉଁମାନେ ITI, diploma, degree. ତାପରେ ତୁମର mark sheet of all semester per year, ମାନେ ତୁମର ଇଚ୍ ସେମିଷ୍ଟରର ମାର୍କ ସିଟ୍ ଦରକାର। ତାପରେ ତୁମେ ଯଦି କୌଣସି ଏକ୍ସ ସର୍ଭିସମ୍ୟାନ୍ ହେଇଥିବ, ତାହେଲେ ଆପ୍ଲାଏ କରିଥିବ, ତାହେଲେ ତା ପାଇଁ ମଧ୍ୟ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେଉଁ NOC certificate ଦରକାର। ଇଏ ହେଉଛି ତ ଡକୁମେଣ୍ଟ ରହିଛି ତଳେ। ତାପରେ ତୁମର ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର, ଯେମିତି ଆପ୍ଲାଏ କରିବା ଯାହା ଡକୁମେଣ୍ଟ ଅଛି, ସେଇଟା ତୁମକୁ ସେତେବେଳେ ଦେଖିଦେବ ଆପ୍ଲାଏ କଲାବେଳେ। ସୋ ସେଥିରେ ଯାଇକି ଦେଖିଦେବ। ତାର ଯେଉଁ ଏକ୍ଜାମିନେସନ୍ ସିଟି ରହିଛି ଆମର, ଏଇଟା ଓଡ଼ିଶାର ଆମର ଭୁବନେଶ୍ୱରରେ ଅଛି ତାର ଏକ୍ଜାମିନେସନ୍ ସିଟି। ତାର ଏକ୍ଜାମିନେସନ୍ ଫି ଦେଖିବାକୁ ଗଲେ ଆମର ଯେଉଁମାନେ junior manager and executive apply କରିଥିବେ, ସେମାନଙ୍କ ପାଇଁ UR, OBC, NCL, EWS ପାଇଁ ତୁମକୁ 1000 ଟଙ୍କା ଦେବାକୁ ପଡ଼ିବ। ଏବଂ ଯେଉଁମାନେ ମଲ୍ଟି ଟାସ୍କିଂ ଷ୍ଟାଫ୍ରେ ଆପ୍ଲାଏ କରିଥିବେ, ସେମାନଙ୍କ ପାଇଁ UR, OBC, NCL, EWS ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଏବଂ ଯେଉଁ SC, ST ଏମାନଙ୍କ ପାଇଁ ଟୋଟାଲ୍ କିଛି ଫ୍ରି ଅଛି, ସେମାନଙ୍କୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ସୋ ଏଇଠି ତଳେ ମୁଁ ଯେଉଁ କହିଥିଲି ସିଲାବସ୍, ଏଇଠି ତାର ଏଇଠି ଗୋଟେ ଗୋଟେ ଦେଇଦେଇଛି ଯେ ଆମର indicative syllabus for various post ପାଇଁ, ଜୁନିୟର ମ୍ୟାନେଜର ପାଇଁ କ'ଣ କ'ଣ ଆସିବ, ଫାଇନାନ୍ସରେ ସିଲାବସ୍ କ'ଣ କ'ଣ ଆସିବ, ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ କ'ଣ କ'ଣ ଆସିବ, ଏଇଠି ସିଲାବସ୍ ଗୋଟେ ଗୋଟେ କରି ଦେଇଦେଇଛି। ସୋ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେଟାକୁ ତଳେ ଯାଇକି ଡେସ୍କ୍ରିପସନ୍ରେ ଯାଇକି ଡାଉନଲୋଡ଼ କରି ଦେଖିଦେବେ। ଏବଂ ବଢ଼ିଆ ଭଲ ପଦବୀ ଅଛି, ବହୁତ ଗୁଡ଼ାଏ ପଦବୀ ଅଛି, ତାର ପେ ସ୍କେଲ୍ ବି ଭଲ ଅଛି। ସୋ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ କରିଦେବେ। ତଳେ ମୁଁ ଲିଙ୍କ୍ ଦେଇଦେବି, ନହେଲେ ଉପରେ ଏକ ଲିଙ୍କ୍ ଅଛି ତାର। ଏଠି ଯେଉଁ କ୍ଲିକ୍ here two apply ଅଛି, ଏଇଥିରେ ତୁମେ କ୍ଲିକ୍ କଲେ ତୁମେ ଡାଇରେକ୍ଟ ଏହାର ଆପ୍ଲାଏ ଲିଙ୍କରେ ପହଞ୍ଚିଯିବ। ସୋ ଯାଇକି ଆପ୍ଲାଏ କରିଦିଅନ୍ତୁ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଥିରେ ଯେତେ ସବୁ ଆମର ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ପ୍ରାଇଭେଟ୍ ଜବ୍ ଆସୁଛି, ଏଥିରେ ଆପଣଙ୍କ ପାଖେ ଓଡ଼ିଆରେ ତାକୁ ଡିସପ୍ଲେ କରି ଆପଣଙ୍କ ପାଖେ ପହଞ୍ଚା ଯାଉଛି। ଜୟ ଜଗନ୍ନାଥ।